ସମ୍ବଲପୁର ଆଜି 12 ଘଣ୍ଟିଆ ଡାକାଯାଇଛି ସମ୍ବଲପୁର କୃଷକ ସଂଘ। ଦେଖୁଥିବେ ସିଧାସଳଖ ଦୃଶ୍ୟ ଇଏ ସମ୍ବଲପୁର ଅଇଁଠାପାଲି ଛକ। ତାଙ୍କ ଟୋକନ ସମସ୍ୟା କଥା କୁହନ୍ତୁ, ଧାନ ବିକ୍ରି କଥା କୁହନ୍ତୁ, ଏ ବିଭିନ୍ନ ସମସ୍ୟା ନେଇକି ଆଜି ସମ୍ବଲପୁର କୃଷକ ସଂଘ ତରଫରୁ ଇଏ ଟୋଟାଲ ସମସ୍ତ ଆଜି ସମ୍ବଲପୁର 12 ଘଣ୍ଟିଆ ବନ୍ଦ ହୋଇଛି। ସମସ୍ତ ରାସ୍ତାଘାଟରେ ଗାଡ଼ିକୁ ଠପ୍ କରାଯାଇଛି। ଇଏ ହେଲା ଅଇଁଠାପାଲି ଛକ ଦୃଶ୍ୟ। ସମସ୍ତେ ସରକାରଙ୍କୁ ଦୋଷ ଦେବା ବେଳେ କାହିଁକି ତାଙ୍କ ଧାନ ଉଠୁନାହିଁ, କାହିଁକି ସମସ୍ୟା ଉପୁଜୁଛି, କାହିଁକି ଟୋକନ ସମସ୍ୟା, ଏ ନେଇ ସିଧାସଳଖ ଆଲୋଚନା କରିବା। ଆଜି ଏଇ ସମସ୍ୟା କ'ଣ ପାଇଁ ସମସ୍ୟା, କାହିଁକି ଷ୍ଟ୍ରାଇକ୍ କରୁଛି ଆଜି?
ଓଡ଼ିଶା ସରକାର ଟୋକନ ଦେବାରେ ବିଫଳ, କଟନୀ ଛଟନୀ ମୁକ୍ତ, ଦଲାଲ ମୁକ୍ତ ମଣ୍ଡି କରିବାରେ ବିଫଳ। ଚାଷୀ ଆଜି ତାର 6 ମାସର ପରିଶ୍ରମ ପରେ ଧାନ ବିକିବାରେ ଅସଫଳ ହେଉଛି। ଆଉ ଯେଉଁ ପ୍ରକାରେ ଛତିଶଗଡ଼ରେ ଧାନ କିଣା ବିକା ସୁରୁଖୁରୁରେ ଚାଲିଛି, ଓଡ଼ିଶାରେ କାହିଁକି ନୁହେଁ? ଏଇଥିରୁ ଜଣାପଡ଼ୁଛି ଅଫିସର, ନେତା, ମିଲରମାନଙ୍କ ଭିତରେ ମଧୁଚନ୍ଦ୍ରିକା ଚାଲିଛି। କୋଟି କୋଟି ଟଙ୍କାର ଦୁର୍ନୀତି କରି ଆଜି ଚାଷୀମାନଙ୍କୁ ସେମାନେ ଶୋଷଣ କରିବାରେ ବାହାରିଛନ୍ତି। ମୁଁ ଆଜି କହିବାର ଲାଗି ଚାହୁଁଛେ, ଓଡ଼ିଶା ସରକାର ଜବାବ ଦଉ। ତାଙ୍କର ସରକାର ଛତିଶଗଡ଼ରେ ଚାଲିଛେ, ସେନେ ଯଦି ଧାନ କିଣା ବିକା ଠିକ ଭାବରେ ଚାଲିଛେ, ସେନେ ଯଦି ଟୋକନ ବ୍ୟବସ୍ଥା ଠିକ ଭାବରେ ଚାଲିଛେ, ସେନେ ଯଦି କଟନୀ ଛଟନୀ ଦଲାଲ ମୁକ୍ତ ହେଇପାରୁଛେ, ଓଡ଼ିଶାରେ କାହିଁ ଥିଲି ନି ହେବାର? ଇନୁ ଜଣା ପଡୁଛେ ଯେ ସେମାନେ ମିଲ୍ ମାଲିକର ପଇସା ଖାଇକିରି ଆଜି ଚାଷୀମାନଙ୍କୁ ଶୋଷଣ କରବାର ଲାଗି ଲାଗି ପଡ଼ିଛନ୍। ଯେନ୍ ନେତାମାନେ ପାମ୍ ଚାଷ ଲାଗି କହୁଛନ୍, ଯେନ୍ ନେତାମାନେ ଖୋଲାରେ ଧାନ ବିକ୍ରି କରବାର ଲାଗି କହୁଛନ୍, ସେମାନେ ଗାଦି ଛାଡ଼ୁନ୍। କାଣା କହିକିରି ସେମାନେ ସରକାରକେ ଆଇଥିଲେ ଯେ ଆମେ କଟନୀ ଛଟନୀ ମୁକ୍ତ, ଦଲାଲ ମୁକ୍ତ କର୍ମୁ? କାହିଁ ଗଲା ତାଙ୍କର ପ୍ରତିଶ୍ରୁତି? କେନାଡ଼େ ଗଲା ତାଙ୍କର ପ୍ରତିଶ୍ରୁତି? 3169 ଟଙ୍କା ବଦଳରେ 3100 ଟଙ୍କା ଦଉଛନ୍।
ଟୋକନ ପୁରା ଉଠାଯାଉ।
ଟୋକନ ଉଚ୍ଛେଦ କରାଯାଉ। ଇ ବିଜେପି ଯେତେବେଳେ ବିରୋଧୀ ଦଳରେ ଥିଲା, କହୁଥିଲା ଟୋକନ ବିରୁଦ୍ଧରେ କହୁଥିଲା। ଆଜି କାହିଁ ଥିଲେ ଟୋକନ ଉଠେଇଦେବୁ ବୋଲି କହୁଥିଲେ ସେମାନେ, ଆଜି ଟୋକନ ଉଚ୍ଛେଦ କାହିଁ ନାଇଁ କରବାର?
ଆମେ ଟୋକନ ଉଠେଇଦେବୁ କହୁଥିଲା। ଆଁ
ଆଉ ଯେନ୍ ମାନେ ନିଜେ ଜୟନାରାୟଣ ମିଶ୍ର କହିଛନ୍ ଯେ ଆମେ ଟୋକନକେ ବିରୋଧ କରୁଥିଲୁ, ତ 17 ମାସର ସରକାର ଟୋକନଟା ଉଚ୍ଛେଦ କାହିଁ ନାଇଁ କରବାର?
ଗାଦିକେ ପଲାଲା, ଚାଷୀକେ ଶୋଷଣ କରୁଛେ।
ଖାଲି ଇନପୁଟ ସବସିଡି ଦେଇଦେଲେ ସମସ୍ୟାର ସମାଧାନ ନାଇଁ ହୁଏ। ବ୍ୟବସ୍ଥାରେ ପରିବର୍ତ୍ତନ ଦରକାର, ନୀତିରେ ପରିବର୍ତ୍ତନ ଦରକାର, ଢାଞ୍ଚାରେ ପରିବର୍ତ୍ତନ ଦରକାର। ସେଟା ନାଇଁ କରିକିରି ଇନପୁଟ ସବସିଡିରୁ କେନ୍ତା ଚାଷୀଙ୍କୁ ବଞ୍ଚିତ କରାଯିବା, ଗୋଟେ ମାସ ବିଳମ୍ବରେ ଏମାନେ ଆରମ୍ଭ କଲେ ମଣ୍ଡି, ତାରପରେ ବି ଟୋକନକେ ସେମାନେ କ୍ରିଏଟ୍ ନାଇଁ କରିପାରବାର। ଭୁବନେଶ୍ୱରରୁ କେନ୍ଦ୍ରୀକରଣ କରିଥିଲା ବିଜେଡି ସରକାର, ତାର ବିରୁଦ୍ଧରେ ଚାଷୀ ଲଢୁଥିଲା। ଆଜି ସେଇ କେନ୍ଦ୍ରୀକରଣ ଚାଲିଛେ, ସେଇ କେନ୍ଦ୍ରୀକୃତ ନୀତି ଚାଲିଛେ। କେବେ ଡିସେଣ୍ଟ୍ରାଲାଇଜେସନ ହେବା? କେବେ ଜିଲ୍ଲା କ୍ରୟ ସମିତିକେ କ୍ଷମତା ମିଲବା? କେବେ କଲେକ୍ଟର କ୍ଷମତା ମିଲବା ଯେ ସେ ଜିଲ୍ଲା ସ୍ତରରେ ସମସ୍ୟାର ସମାଧାନ କରବା?
ନିଶ୍ଚିତ ଦେଖୁଥିବେ, ଯେହେତୁ ଛତିଶଗଡ଼ରେ ଧାନ ସୁରୁଖୁରୁ ଚାଲିଛି, ଓଡ଼ିଶାରେ କାହିଁକି ନା ଏତେ ନାଇଁ କି ଆଜି ସମ୍ବଲପୁର 12 ଘଣ୍ଟିଆ ବନ୍ଦ ଡକାଯାଇଛି କୃଷକ ସଂଘ। କେତେ ଧାନ ପଡ଼ିଛି ଆପଣଙ୍କ ସମ୍ବଲପୁର ଜିଲ୍ଲାରେ?
ବହୁତ ଧାନ ପଡ଼ିଛେ, ଲକ୍ଷ ଲକ୍ଷ ଧାନ ପଡ଼ିଛେ। ଆଉ ବିଜେପି ସରକାର ଆବାର ଆଗରୁ କହିଥିଲା ଆମେ ଟୋକନ ଉଠେଇଦେମୁ। ଆମେ ଚାହୁଁଛୁ ଟୋକନ ଉଠିଯାଉ। ଚାଷୀ ମାନେ 6 ମାସ ମାନେ ଖଟି କରି ମାନେ ଧାନ ଏଛେନ୍ ତାର ଖଲା ମାନକେ ସବୁ ପଡ଼ିଛେ। ମାନେ ଏଛେନ୍ କେତେବେଳେ ବର୍ଷା ଆସିଗଲା ପୁରା ଗଜା ହେଇଯିବା। ଚାଷୀ କାନ୍ଦୁଛେ ଏଛେନ୍।
ଏବେ କେତେ 3169 ପାଉଛ କି 3100 ପାଉଛ?
3169 ଡିକ୍ଲେୟାର କରୁଛନ୍।
69 ପାଉଛନ୍, କିନ୍ତୁ କାହିଁ ଯେ 3169 କେତେ ଯେତେବେଳେ ବିକବା ସେତେବେଳେ ପାଇବା ଦିନ,
3100।
ଆଜ୍ଞା, ସମସ୍ୟା କୋଉଠି?
କିନ୍ତୁ ଏଛେନ୍ ଟୋକନ ନାଇଁ ଦେବାର।
ସରକାର ପାଖେ ଅଛି ନା ମିଲ ପାଖେ ଅଛି? କୋଉଠି ସମସ୍ୟା ରହିଲା?
ଏଇଟା ମିଲର, ସରକାରୀ ଆଉ ମିଲର ଦୁଇ ଲୋକ ମଧୁଚନ୍ଦ୍ରିକା ହେଇଛନ୍। ଏଥିରେ ଯେନ୍ ଟୋକନ ଦେବାର କଥା, ନଭେମ୍ବର 1 ତାରିଖରୁ ଆମେ ମାନେ ପଞ୍ଜୀକରଣ କରିଛୁ, 1 ତାରିଖରୁ ଦେବାର କଥା, ଆଜି ତକ ଏଇଟା କେତେ ଦିନର କଥା? ଚାଷୀର ହଉଛେ 15 ଦିନ, 20 ଦିନ, ମାସେ ମାସେ ଭିତରେ ଧାନ ସାରସି। ଧାନଟା ରେଡି କରିକି ରଖବା କେତେ? ଆଉ ଇ ଟୋକନ ଲାଗି ପଞ୍ଜୀକରଣ କରୁଛି 1 ତାରିଖରେ, ଯେନ୍ଟା ସରକାର କହିଛେ ପଞ୍ଜୀକରଣ 1 ତାରିଖ ବୋଲିକରି। 1 ତାରିଖ ପଞ୍ଜୀକରଣ କଲା ପରେ ଏଇଟା ବିଳମ୍ବନତା କାହିଁକି? ଯଦି ବର୍ଷା ନୁହେଁ, ଆଉ ବର୍ଷା ହେଲେ ମାନେ ଯେତେ ଚାଷୀ ଧାନ ଚାଷ କରିଛନ୍ ଆଉ ଅନ୍ୟ ଚାଷ କରିଛନ୍, ପୁରା ଏକଦମ ଆତ୍ମହତ୍ୟା କରିଦିତେ।
ତ କେତେ ପରସେଣ୍ଟ ଧାନ ଉଠିଲାଣି ଆପଣ ସମ୍ବଲପୁରରେ?
ସମ୍ବଲପୁରରେ ବୋଧେ 20%, 30% ଉଠିଥିବ ବୋଧେ ଅନୁମାନିକ। ତାପରେ ବାକି ଯେନ୍ ଧାନ ଅଛି, ଚାଷୀ ଚାଷ କରିଛେ, ଇଏ କ'ଣ ମରିଯିବ, ଆତ୍ମହତ୍ୟା କରିବ ଏ ସରକାର ଲାଗି? ଏ ସରକାର ତ କହିଲା, ପ୍ରତିଶ୍ରୁତି ଦେଲା ଏ ସରକାର କି ଆମେ ତମର କିଛି ଅସୁବିଧା ନାଇଁ କରୁ ଆମେ ତା ବୋଲିକରି ଚାଷୀମାନେ ଯେତେବେଳେ ଭୋଟ ଦେଲେ, ଭୋଟ ଦେଲା ପରେ ଏ ନୀତି କାହିଁ ଆସୁଛି ତାଙ୍କର?
ଖଲା ନ ପଡ଼ିଛେ, ଖେତ ପଡ଼ିଛେ, ଗଜା ପଡ଼ିଛେ,
ନାଇଁ, ସରକାର ତ କହୁଛନ୍ତି ଧାନ ତ ସୁରୁଖୁରୁ ଉଠୁଛି ବୋଲି କହୁଛନ୍ତି।
ବିଲକୁଲ ନାହିଁ ଆଜ୍ଞା।
କିଛି ନାହିଁ, କିଛି ନାହିଁ, ସବୁ ନାଟକ।
ଆଜି ରାସ୍ତାରେ ଉତରବା ଲାଗି ଗୋଟେ ଚାଷୀ ରୋଡ ଉପରେ ଉତରବା ଲାଗି କେବେ ନାଇଁ ଚାହେଁ। ସେ ଖେତେ ଥିବା, ଖେତରେ ସବୁ କାମ କରବା, ଇଥିରେ କେବେ ନାଇଁ ଉତରେ।
ଏଇଟା ଏକଦମ ଗଲତ, ସରକାର ଗଲତ ଫେମି ହେ। ଏ ସବୁ ଜିନିଷ ଯେନ୍ଟା କରୁଛେ ସରକାର, ଉଲ୍ଟା ସେ ଉଲ୍ଟା କରୁଛେ ସବୁ।
12 ଘଣ୍ଟିଆ ରାସ୍ତା ବନ୍ଦ କଲେ ଆପଣ ସମାଧାନ ହେଇଯିବ?
ସମାଧାନ ଆମର ତ ପ୍ରକ୍ରିୟା କ୍ରମେ ଆମେ ଲମ୍ବା ଚଉଡ଼ା ଲଢ଼େଇ ଲଢ଼ମୁ, ଜବ ତକ ତାର ଗାଦି ନାଇଁ ଉତରାମୁ, ତାର ଗାଦି ନାଇଁ ଉତରାମୁ ବୋଲେ ଆମେ ଚାଷୀ ଛାଡ଼ୁ ନାହିଁ। ଆମେ 70 ଭାଗ ଚାଷୀ ହଉ, 80 ଭାଗ, ଆଉ ଆମେ ତ ତାପରେ ଯେତିକି ଚାଷୀ ଅଛନ୍, ଆପଣମାନେ ନିଜେ ଚାଷ କଲାଟା ଖାଉଛନ୍, ଆପଣମାନେ ଆମର ସାଙ୍ଗେ ସମର୍ଥନ ଅଛନ୍, ଆମେ ଜାନିଛୁଁ। ଆମେ ଆଗକେ ଆମେ କାଣା କରମୁ, ଆମ ନିଷ୍ପତ୍ତି ନେମୁ ସମାଧାନ ନାଇଁ ହେବାର ତକ।
ତ ଦେଖୁଥିବେ, ଇଏ ଥିଲା ସମ୍ବଲପୁର ଅଇଁଠାପାଲି ଛକ। ଦେଖୁଥିବେ, ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କେମିତି ଚାଷୀଙ୍କର ସମସ୍ୟା ଦୂର ହେବ ଏବଂ କଟନୀ ଛଟନୀ ଏବଂ ଟୋକନ ସମସ୍ୟା କେମିତି ଦୂର ହେବ, କେମିତି ଚାଷୀ ସୁରକ୍ଷିତରେ ତାଙ୍କ ଧାନ ବିକ୍ରି କରିବା, ଏଥିଲାଗି ଆଜି 12 ଘଣ୍ଟା ଡାକାଯାଇଛି ସମ୍ବଲପୁର କୃଷକ ସଂଘ। ସମ୍ବଲପୁର କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହ ସୁଭାଷ ଦୋରା, ରିପୋର୍ଟର୍ସ ଟୁଡେ।